କଟକରେ ବେଆଇନ ବାଣ ବିକ୍ରି ଉପରେ ଚଢ଼ାଉ। କରୋନା ସଂକ୍ରମଣ ଏବଂ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦୀପାବଳିରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ରହିଛି। ତେବେ ବାଣ ବିକ୍ରି ନେଇ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ରେଡ୍ ସମୟରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରାଯାଇଛି।
ଏଇଟା ଆଜି ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଖବର ପାଇକିରି ପଦ୍ମପୁରରେ ଏଇଟା ଯେଉଁ ବାଣ ତିଆରି କରାଯାଉଥିଲା ଜଣଙ୍କ ଘରେ, ଫକୀର ନାୟକ ବୋଲିକିରି, ସେଇ ତାଙ୍କରି ଘରେ ଚଢ଼ଉ କରାଯାଇଥିଲା ଏବଂ ତାଙ୍କ ଘରୁ ଆମେ ବାଣ ଜବତ କରିଛୁ। ଆଉ ଏବଂ ତାର ବାଣରେ ବ୍ୟବହୃତ ହେଉଥିବା ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ସେଗୁଡ଼ା ମଧ୍ୟ ଜବତ କରିଛୁ। ଜଣାଗଲା ଯେ ତାଙ୍କ ପାଖରେ କୌଣସି ବାଣ ତିଆରି କରିବାର ଲାଇସେନ୍ସ ମଧ୍ୟ କିଛି ନାହିଁ। ତାଙ୍କ ଲାଇସେନ୍ସ ଯେହେତୁ ନାହିଁ, ବିନା ଲାଇସେନ୍ସ ସେ ବାଣ ତିଆରି କରୁଛନ୍ତି, ତେଣୁ ସେଇଟା ଗୋଟେ ଅପରାଧ, ମାନେ ଆଇନଗତ ଜିନିଷ ନୁହେଁ। ତେଣୁ ଆମେ ସେଇ ଅନୁସାରେ ସେଠି ରେଡ୍ କରିକି ଆଣିଲୁ ଏବଂ ସେ ସଂକ୍ରାନ୍ତରେ ଜଗତପୁର ଥାନାରେ ମଧ୍ୟ ସେ ଫକୀର ନାୟକଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ସେଇଟା ତଦନ୍ତାଧୀନ ଅଛି। ଆଉ ଯାଞ୍ଚ କରିବୁ ଯେ ଯେଉଁ ମାନ୍ୟବର ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ଯେ ଯେଉଁ ଜିନିଷ, ଯେଉଁ ବାଣଟା କେବଳ ମାନେ ଲିଗାଲି ପରମିଟେଡ୍ ଅଛି ଗ୍ରୀନ୍ କ୍ରାକର ତା ୟୁଜ୍ କରିବା ପାଇଁ, ତା ବିନା ଯଦି ଅନ୍ୟ କୌଣସି ବାଣ ଯେଉଁଠି ବି ତିଆରି ହେଉଥିବା, ବିକ୍ରି କରାଯାଉଥିବ, ନିଶ୍ଚିତ ଭାବରେ ଆମେ ତାକୁ ସିଜ୍ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୀପାବଳି ପାଇଁ କମିସନରେଟ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା। ଦୀପାବଳି ଦିନ ପାଟ୍ରୋଲିଂକୁ କଡାକଡି କରାଯିବ। ଏଥିପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ପୁରା ସହରରେ ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେହିପରି ଡିସିପି କହିଛନ୍ତି କି ରାତି 10ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବାଣ ଦୋକାନ ଉପରେ ନଜର ରଖିବ ପୋଲିସ। ବାଣ ଦୋକାନ ଉପରେ କଟକଣା ଲାଗିଥିବା ବେଳେ କେବଳ ସବୁଜ ବାଣକୁ ଅନୁମତି ମିଳିଛି। ଏପର୍ଯ୍ୟନ୍ତ ପୋଷୋ ସାର୍ଟିଫିକେଟ୍ ପାଇଁ କେହି ଆବେଦନ କରିନାହାନ୍ତି ବୋଲି ଡିସିପି କହିଛନ୍ତି।
ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ବ୍ୟତୀତ କୋଭିଡ଼ କଟକଣାର ଯାହା ଏକ୍ଜିଷ୍ଟିଂ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କୁ ୟୁପିଡି ଭୁବନେଶ୍ୱର ତରଫରୁ ଆମେ ଅପିଲ କରିବୁ, ସମସ୍ତ କଟକଣାକୁ ମାନନ୍ତୁ। ବାଣ ଦୋକାନୀ ଉପରେ ରେଷ୍ଟ୍ରିକ୍ସନ୍ ଲଗାହେଇଛି। କେବଳ ଗ୍ରୀନ୍ କ୍ରାକର ହିଁ ବିକ୍ରିର ଅନୁମତି ଦିଆଯାଉଛି। ଯେଉଁମାନେ ପେସୋ ସାର୍ଟିଫିକେଟ୍ ଆଣିବେ ଏବଂ ଆପ୍ଲାଏ କରିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯିବ। ଏପର୍ଯ୍ୟନ୍ତ କେହି ବାଣ ବ୍ୟବସାୟୀ ପେସୋ ସାର୍ଟିଫିକେଟ୍ ଦାଖଲ କରିକି ଲାଇସେନ୍ସ ଆମ ପାଖରୁ ନେଇନାହାନ୍ତି। ତେଣୁ ଇଲିଗାଲି ଯେଉଁଠି ବି ବାଣ ବିକ୍ରି ହେବ, ଆମେ ଆମର ସମସ୍ତ ଥାନାଙ୍କୁ ସୂଚନା ଦେଇଛୁ, ସେମାନେ ରେଡ୍ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପେଟ୍ରୋଲିଂ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ତା ବ୍ୟତୀତ ଆଜି ଧନତେରସ ଯୋଗୁଁ ବିଭିନ୍ନ ଦୋକାନରେ ଗହଳି ରହିବ, ରାସ୍ତାଘାଟରେ ମଧ୍ୟ ଗହଳି ରହିବ। ଟ୍ରାଫିକ୍ ବିଭାଗକୁ ସୂଚନା ଦିଆହେଇଛି, ଅନୁରୋଧ କରାହେଇଛି ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ କରିବା ପାଇଁ ଏବଂ ଦୋକାନରେ ଯେମିତି ଅତ୍ୟଧିକ ଭିଡ଼ ନ ହୁଏ। ଆମେ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ, ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ କୋଭିଡ଼ କଟକଣା ପାଳନ କରନ୍ତୁ। ପୋଲିସ ମଧ୍ୟ ଆଜି ସନ୍ଧ୍ୟାରେ ବିଶେଷ ପାଟ୍ରୋଲିଂ କରିବ।
10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର।